ଶୋଷରେ ତଣ୍ଟି ଶୁଖିଯାଉଛି।
ପାଣି ଆଣୁଛି ଆଣୁଛି।
ବହୁତ ନିଜର ନିଜର ଲାଗୁଛ ମୁରଲୀ। ଲାଗୁଛି ଯେମିତି ଅନେକ ଦିନର ପରିଚୟ, ଅନେକ ଦିନର ସମ୍ପର୍କ।
ହଁ ଛାୟା, ମୋତେ ବି ଠିକ୍ ସେମିତି ଲାଗୁଛି। ଖରାରେ ସିଝୁଥିବା ଲୋକଟିର ଜୀବନରେ ଯେମିତି ଫଗୁଣ ଆସିଯାଇଛି, ଶ୍ରାବଣ ଆସିଯାଇଛି।
ଠିକ୍ ସେଇଆ ମୁରଲୀ। ଏମିତି ନିପଟ ମଫସଲରେ ଏମିତି ସାଥୀଟେ ପାଇବି କେବେ ବି ଭାବିନଥିଲି।
ଛାୟା, ମୁଁ ଜାଣିଛି ତମେ ଦୁଇଟା ଦିନର ସାଥୀ, ତଥାପି ଗୋଟେ ଅଜଣା ଦୁର୍ବଳତା ତମ ପାଇଁ ଧୀରେ ଧୀରେ ବଢ଼ି ଚାଲିଛି।
ରହିବାକୁ ତ ବହୁତ ଇଚ୍ଛା ମୁରଲୀ, ହେଲେ ରହିବା ପାଇଁ ସ୍ୱୀକୃତି ଦରକାର, ବନ୍ଧନ ଦରକାର। Thank you, thank you.
Chhaya, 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 Chhaya.
ଆରେ ମୁରଲୀ, ଆସିଗଲୁ? ଆଁ, ଛାୟାକୁ ସବୁ ବୁଲେଇକି ଦେଖିଲୁ ତ? ଆରେ ତୁ ଆସିଲୁ, ଛାୟା କାଇଁ?
ମଉସା, ନଈକୂଳ ଆମେ ଫଟୋ ଉଠାଉଥିଲୁ, ହଠାତ୍ ଛାୟା କୁଆଡ଼େ ଚାଲିଗଲା।
ଚାଲିଗଲା? ଆରେ ଚାଲିଗଲା ମାନେ? ତୁ ପରା ସାଙ୍ଗରେ ଥିଲୁ।
ଥିଲି ମଉସା, ସେ ମୋରି ପାଖରେ ଥିଲା, ହଠାତ୍ କୁଆଡ଼େ ଚାଲିଗଲା। ସାରା ଜଙ୍ଗଲ ଖୋଜିଲି, ତାକୁ କୋଉଠି ପାଇଲିନି।
କ'ଣ ମୁଁ ତୋତେ କହିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ମୁରଲୀ, ତୁ ଏ ଗାଁର ଗର୍ବ, ସବୁଠୁ ଭଲ ପିଲା ତୁ। ସେଇଥିପାଇଁ ଛାୟାକୁ ମୁଁ ତୋ ସାଙ୍ଗରେ ପଠେଇଥିଲି। ଅନାଥ ଛୁଆଟେ ସେ, ଏ ଗାଁ, ଏ ବଣ, ଏ ଜଙ୍ଗଲ ବିଷୟରେ ସେ କିଛି ଜାଣିନି ରେ ବାପା। କୋଉଠି ମୁଁ ତାକୁ ଖୋଜିବି, କେମିତି ପାଇବି?
ମଉସା, ଛାୟାର ଗୋଡ଼ ଖସିନି କି କୋଉଠି ସେ ଲୁଚିନି, କେହି ତ ତାକୁ ନେଇଛି। ଆଉ ଆମ ଏଇ ଗାଁରେ ଏ କାମ ଜଣେ ହିଁ କରିପାରେ।
ମତେ ବହୁତ ଡର ଲାଗୁଛି ମୁରଲୀ, ଏ ଜଙ୍ଗଲରେ, ଏ ନିର୍ଜମ ରାତିରେ।
ଡରିବାର କିଛି ନାହିଁ ଛାୟା, ମୁଁ ତମ ସାଙ୍ଗରେ ଅଛି। ଆଉ ଯେ ଜୀବଜନ୍ତୁ ଅଛନ୍ତି ସେମାନେ କାହାର କ୍ଷତି କରନ୍ତିନି, କାହିଁକି ନା ଆମେ ତାଙ୍କ କ୍ଷତି କରନା। ଏତେ ବାଟ ଚାଲିଲଣି, ଚାଲ ଟିକେ ବସିଯିବା।
ମୁରଲୀ, ଏକୁଟିଆ ଚଢ଼େଇଟିଏ ମୁଁ। ଫଟୋ ଉଠେଇବା ପାଇଁ ଏଠି ସେଠି ଉଡ଼ି ବୁଲିବା ମୋ କାମ। ହେଲେ ମତେ ଲାଗୁଛି ମୋ ଡେଣା ଶିଥିଳ ହେଇ ଆସୁଛି। ଆଉ ଉଡ଼ିବାକୁ ଇଚ୍ଛା ନାହିଁ, ସାହସ ବି ନାହିଁ।
କାହିଁକି?
କାଲି ଫଟୋ ଉଠେଇଲା ବେଳେ ଗୋଡ଼ ଖସିଗଲା, ମରିଯାଇଥାନ୍ତି, ତମେ ବଞ୍ଚେଇଦେଲ। ଆଜି ସେ ମାନ୍ୟବର ମୋ ସହିତ ଦୁଷ୍କର୍ମ କରି ମତେ ମାରିଦେଇ କୋଉ ଜଙ୍ଗଲ ଫିଙ୍ଗି ଦେଇଥାନ୍ତା, ତମେ ମତେ ଉଦ୍ଧାର କଲ। ମୁଁ ଏମିତି ଗୋଟେ ଜୀବନ ପାଇଛି ଯାହା ପାଇଁ ଖୋଜିବା ପାଇଁ କେହି ବି ନାହାନ୍ତି।
କି ଲୁହ ଗଡ଼େଇବା ପାଇଁ କେହି ନାହିଁ।
ଏ ଛାୟା, ସେମିତି କାହିଁ କହୁଛ? ମୁଁ ଏଇ ଗାଁର ପୁଅ, ତମେ ମୋ ଗାଁର ଅତିଥି। ଏସବୁ ତ ମୋ କର୍ତ୍ତବ୍ୟ ଥିଲା।
ଖାଲି କର୍ତ୍ତବ୍ୟ ଥିଲା?
ହଁ, ସେତେବେଳେ ତ କର୍ତ୍ତବ୍ୟ ଥିଲା। ହେଲେ ତମ ସହିତ ମିଶିଲା ପରେ, ତମକୁ ଜାଣିଲା ପରେ ଛାତି ଭିତରେ ଗୋଟେ ଅଦ୍ଭୁତ ସ୍ପନ୍ଦନ ଖେଳି ଯାଉଛି। ମୋ ଗାଁ, ମୋ ପାଠପଢ଼ା ଛଡ଼ା ମୁଁ କିଛି ଜାଣିନଥିଲି। ଏବେ ଭାବୁଛି ମୁଁ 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 ଭଲ ପାଇବା ଆରମ୍ଭ କରିସାରିଛି। ଭାବୁଛି ମୁଁ ଆଉ ଏକୁଟିଆ ନ ଉଡ଼ି ତମରି ସାଙ୍ଗରେ ଉଡ଼ିବି। ଜାଣିନି ତମେ ମୋତେ କ'ଣ ଭାବୁଛ। ତମେ କ'ଣ ଭାବୁଛ?
ଠିକ୍ ସେଇଆ, ମୁଁ ବି ଠିକ୍ ସେଇଆ ଭାବୁଛି ମୁରଲୀ। ତମେ ସାଥୀ ପରି ସାଥୀଟିଏ, ହେଲେ ଆମେ ମଝି ଆକାଶରେ ଉଡ଼ୁଥିଲା ବେଳେ ତମେ ମୋତେ ଏକୁଟିଆ କରି ଦିଗ ବଦଳେଇ ଦବନି ତ?
ନାଇଁ ଛାୟା, କେବେ ବି ନୁହଁ। ଦୁ ଦୁ ଖରାବେଳ ତମ ସାଙ୍ଗରେ ଥିବି, ଆଉ ଏମିତି ନିର୍ଜୁମ ରାତିରେ ତମ ସାଙ୍ଗରେ ଥିବି।